ସ୍ଲାଇଡ୍ ପିସ୍ କରୁନୁ।
ଆପଣ ଜଗତପୁରରୁ 2 କିଲୋମିଟର ଆସିଲେ ଖଇରାପାଳ ପଡ଼ିବ।
ଫଟୋ ଉଠାଉଛି। ପୋଜ ଦଉନୁ।
ଖଇରାପାଳଠୁ ଆପଣ ବାମକୁ ଆସିବେ, ବାମ ଆସିଲେ ରାମନାଥ ପଡ଼ିବ, ତାପରେ ମା'ଙ୍କ ମନ୍ଦିର ପଡ଼ିବ। ଏଠି ମନ୍ଦିର ହେଇ 12 ବର୍ଷ ହେଇ, ମାନେ ହବାର 12 ବର୍ଷ ବିତିଗଲାଣି। ଦେଖନ୍ତୁ, ନୃସିଂହ ମହାପ୍ରଭୁ ଭକ୍ତ ପ୍ରହ୍ଲାଦଙ୍କ ଯେଉଁ କୁମ୍ଭୀରୁ ଯେଉଁ ବାହାରିଥିଲେ ନୃସିଂହ ମହାପ୍ରଭୁ, ଏ ତାଙ୍କରି ଅବତାର। ଏ ଦେଖନ୍ତୁ ମାଆଙ୍କ ମନ୍ଦିର। ଆଗରୁ ଏଠି ମନ୍ଦିର ନଥିଲା। ଯେତେବେଳେ କାଳିସୀ ଆସିଥିଲେ ଏଇ ଜାଗାକୁ, ସେତେବେଳେ ଏଠି ମନ୍ଦିର ନଥିଲା, କେବଳ ଗୋଟେ ଚଉଁରାଟିଏ ଥିଲା ଆଉ ତ୍ରିନାଥଙ୍କ ଛୋଟିଆ ଗୋଟିଏ ମନ୍ଦିରଟିଏ ଥିଲା। ଆଉ ଯେଉଁ ସାହାରା ଗଛଟି ଆପଣ ଦେଖିବେ ଆଉ କିଛି ସମୟ ପରେ, ସାହାରା ଗଛ ଦେଖନ୍ତୁ, ମା ବସିଛନ୍ତି। ମାଆଙ୍କ ଭିତରେ ଦେଖନ୍ତୁ, ବହୁତ ଲୋକଙ୍କର ମାନସିକ ଏଠି ପୂରଣ ହେଇଛି। ଯିଏ ବି ଯାହା ମାନସିକ କରିଛନ୍ତି, ଏ ମାଆଙ୍କ ବେତ ଉଠା ହେଇଛି। ମାଆଙ୍କ କାଳିସୀ ତ କହୁଥିଲେ ଆର ଭିଡ଼ିଓରେ କି ମାଆଙ୍କ କାଳିସୀ ଆଉ ନାହାନ୍ତି। ମା ପ୍ରଥମେ ଏଇ ମନ୍ଦିର ଆସିଲା ପରେ ଭକ୍ତଙ୍କ କିଛି ଦାନରେ ମନ୍ଦିର ହେଇଛି। ଯେଉଁ ମନ୍ଦିର ଆମ ଇମାମନଗର ଗ୍ରାମ ପ୍ରବେଶ କଲା ଭିତରେ ଡାହାଣ କରରେ ପଡ଼ିବ। ବହୁତ ସୁନ୍ଦର ମନ୍ଦିର, ରଙ୍ଗ କାମ ବି ଚାଲିଛି। ଆପଣମାନେ ନିଜେ ଦେଖନ୍ତୁ, ମାଆଙ୍କର ଦୟା ନହେଲେ ଏତେ ବଡ଼ ମନ୍ଦିର। ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଗୋଟେ ସାହାରା ଗଛଟି ଅଛି। ପ୍ରଥମେ ମା ଯେତେବେଳେ ଆସିଲେ କାଳିସୀ, ଏ ଗଛରେ ହିଁ ମା ଆବିର୍ଭାବ ହେଲେ। ସେ ଗଛରେ ମା ପୂଜା ପାଉଥିଲେ। ଆପଣମାନେ ଦେଖନ୍ତୁ, ଏ ଗଛଟିକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏ ଯେଉଁ ଗଛ ଆପଣ ଦେଖୁଛନ୍ତି, ଏଇ ଗଛରେ ପ୍ରଥମେ ମା ପୂଜା ପାଉଥିଲେ। କିଛି ଦିନ ପରେ ମାଙ୍କର ଭକ୍ତମାନେ ଆସିଲେ, ସବୁ ଯେ ଯାହାର ମାନସିକ ପୂର୍ଣ୍ଣ ହେଲା। ଧୀରେ ଧୀରେ ଜାଗାର ଉନ୍ନତି ହେଲା। ମା ଏ ଗଛରେ ଯେତେବେଳେ ପୂଜା ପାଇଲେ, କିଛି ଦିନ ବିତିଗଲା ପରେ ତାପରେ ଭକ୍ତମାନଙ୍କ ଦାନରୁ ଏ ମନ୍ଦିର ନିର୍ମାଣ ହେଇଛି। ମନ୍ଦିର ବହୁତ ସୁନ୍ଦର କାମ ହେଇଛି। ଦେଖନ୍ତୁ, ଦେଖୁଛନ୍ତି କାର୍ତ୍ତିକେୟ। ଆମର ମନ୍ଦିରର ପଛ ଭାଗରେ ମା ଦୁର୍ଗାଙ୍କର ମୂର୍ତ୍ତିଟେ ହେଇଛି। ଦେଖନ୍ତୁ, ମା ଦୁର୍ଗା, ଯିଏକି ମାଙ୍କର ସେ ଗୋଟେ ଅଂଶ ଦୁର୍ଗା, ଯିଏକି ଯାଜ୍ଞସେନୀ। ମା ଏ ସରସ୍ୱତୀ, ବିଦ୍ୟାର ଭଣ୍ଡାର ମା ସରସ୍ୱତୀ। ଏପଟେ ଦେଖନ୍ତୁ, ପଦ୍ମ ଫୁଲଟେ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇ ମନ୍ଦିର ଆମର ଗୋଟେ ସାହି ଭିତରେ ଅବସ୍ଥିତ। ଧନ୍ୟବାଦ।